ଜଗତସିଂହପୁର ଜିଲ୍ଲାର ବିଭିନ୍ନ ରେଳ ଷ୍ଟେସନ ଯଥା ଛପଡ଼ା, ଗୋରେଖନାଥ, ଅଲାଣ୍ଡ ରେଳଧାରଣାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବିଭିନ୍ନ ଶ୍ରମିକ ଓ ଚାଷୀ ସଂଗଠନ ପକ୍ଷରୁ ରେଳ ରୋକ। ସଂଯୁକ୍ତ ନବନିର୍ମାଣ କୃଷକ ସଂଗଠନ, ଅଖିଳ ଭାରତ କୃଷକ ସଭା, ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନ ପକ୍ଷରୁ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିଠାରେ ଆନ୍ଦୋଳନରତ କୃଷକମାନଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଅପରାଧୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗର ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ 6 ଘଣ୍ଟିଆ ରେଳ ଧାରଣା ଉପରେ ବିକ୍ଷୋଭ କରାଯାଇଥିଲା। ଏହି ବିକ୍ଷୋଭରେ ଏଆଇୱାଇଏଫ୍ର ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ମହାନ୍ତି, କିଷାନ କ୍ଷେତ ମଜଦୁର ସଂଗଠନର ସୁଭାଷ ସ୍ୱାଇଁ ଯୋଗଦେଇ କହିଥିଲେ, ଉତ୍ତରପ୍ରଦେଶର ଆନ୍ଦୋଳନରତ କୃଷକମାନଙ୍କୁ ହତ୍ୟା କରିଥିବା ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯାଉ। ମୃତ୍ୟୁବରଣ କରିଥିବା ପ୍ରତ୍ୟେକ କୃଷକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ତୁରନ୍ତ ପ୍ରଦାନ କରିବା ସହିତ ତିନୋଟି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ ରାଜେଶ ମିଶ୍ର ବୋଲି ଜଣେ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ଚାଷୀମାନଙ୍କର ଆନ୍ଦୋଳନ, ଯେଉଁ ଚାଷୀ ଆନ୍ଦୋଳନ ଆଜିକି ଦୀର୍ଘ 9 ମାସ 10 ମାସ ଧରି ଚାଲିଛି, ଯେଉଁଠି ହଜାର ହଜାର ଚାଷୀ ଆତ୍ମବଳି ଦେଇ ସାରିଲେଣି, ସେ ଜାଗାରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିକିରି ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ, ସେତେବେଳେ ପଛ ଆଡ଼ୁ ଗାଡ଼ି ଚଢ଼େଇକିରି ସେ 4 ଜଣ 5 ଜଣ ଚାଷୀଙ୍କୁ ମାରିଲେ, ଅନେକ ଲୋକ ଆହତ ହେଲେ। ଆଉ ଏଇ କଥାକୁ ବିରୋଧ କରିକିରି ଆଜି ସାରା ଭାରତବର୍ଷରେ ଚାଷୀ ସମର୍ଥନରେ ଆନ୍ଦୋଳନ ହେଇଛି।
ଦୀର୍ଘ 11 ମାସ ଧରି କେନ୍ଦ୍ର ସରକାର ଯେଉଁ କଳା ତିନିଟା କୃଷି ନୀତି ପ୍ରଣୟନ କରିଛନ୍ତି, ତାର ବିରୋଧରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଜାରି ରହିଛି। ଏ ଆନ୍ଦୋଳନ ପ୍ରତ୍ୟାହୃତ ନ ହେବା ପର୍ଯ୍ୟନ୍ତ ଏମିତି ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଜାରି ରହିବ। 700ରୁ ଉର୍ଦ୍ଧ୍ୱ କୃଷକ ଶହୀଦ ହେଇସାରିଲେଣି, ତଥାପି ସ୍ଥାଣୁ ସରକାର ନରେନ୍ଦ୍ର ମୋଦିର ନିଦ ଭାଙ୍ଗୁନି। ବର୍ତ୍ତମାନ ଏ କୃଷି ଆଇନ ପ୍ରତ୍ୟାହୃତ ହେବା ପର୍ଯ୍ୟନ୍ତ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ସେମିତି ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ଜାରି ରହିବ।
ଆମର ମୁଖ୍ୟତଃ ଦାବି, ଉତ୍ତରପ୍ରଦେଶର ଲକ୍ଷ୍ମୀପୁରରେ କୃଷକମାନଙ୍କୁ ରାଜେଶ ମିଶ୍ରର ପୁଅ ଗାଡ଼ି ଚଢ଼େଇକି ମାରିଦେଲା, ତେଣୁ ରାଜେଶ ମିଶ୍ରକୁ ବହିଷ୍କାର କରିବା ଏକ। ଦ୍ୱିତୀୟ କଥା, ତିନି କଳା କୃଷି ଆଇନ ପ୍ରତ୍ୟାହାର କରିବା। ତୃତୀୟ କଥା, ଆମର ଯେଉଁ ପ୍ରତ୍ୟେକ ଫସଲ ଉପରେ MSP ଲାଗୁ କରିବା, ତା ସହିତ ଦରଦାମ ବୃଦ୍ଧି ପ୍ରତ୍ୟାହାର କରିବା।
ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ, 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 ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଅଖିଳ।